ଗଲେ। ମା!
ଭରତ! ଭରତ! ଭରତ!
ମା, ଆଜି ତୁମକୁ ଗୋଟେ କଥା ପଚାରୁଛି। ତୁମର ଏ କି ବେଶ ମା? ତୁମର ଏ ରୂପକୁ ଦେଖି ମୋ ମସ୍ତକ ଘୁରି ଯାଉଛି, ମୋ ପାଦର ଧୂଳି ଖସି ଯାଉଛି। କୁହ ମା, ଶ୍ରୀମୁଖେ ନାହିଁ ସିନ୍ଦୁର, ହସ୍ତେ ନାହିଁ କଙ୍କଣ। କୁହ ମା, କଣ ହୋଇଛି?
ଆରେ ଭରତ, କଣ କହିବି ରେ ଧନ? ତୋରି ଲାଗି, ତୋରି ଭବିଷ୍ୟତ ଉଜ୍ଜଳ ପାଇଁ ଆଜି ମୋର ଏଇ ବେଶ।
ମୋ ପାଇଁ?
କାହିଁକି ମା, କାହିଁକି?
ଆରେ ଭରତ, ପିତା ତୋର ଶମ୍ବରାସୁର ବଧ ବେଳେ ମତେ ଦୁଇଟି ବର ଯାଚିଥିଲେ।
କି କି ବର ମା?
ପ୍ରଥମ ବର ଥିଲା, ରାମ ଯିବ 14 ବର୍ଷ ବନବାସ।
କଣ କହୁଛ ମା?
ଆରେ ପୁତ୍ର, ମୋର ଦ୍ୱିତୀୟ ବର ଥିଲା ତୁ ହବୁ ଏ ଅଯୋଧ୍ୟାର ରାଜା।
ନା ନା ମା, ନା। ମୋ ଜ୍ୟେଷ୍ଠ ଭାଇ ଥାଉ ଥାଉ ମୁଁ ସାନୁଜ ଭାଇ କିପରି ଗ୍ରହଣ କରିବି ଅଯୋଧ୍ୟାର ରାଜସିଂହାସନ? କାହାନ୍ତି, କାହାନ୍ତି ମୋ ଜ୍ୟେଷ୍ଠ ଭ୍ରାତା? କୁହ ମା, କୁହ, କାହାନ୍ତି ମୋ ଜ୍ୟେଷ୍ଠ ଭ୍ରାତା?
ରାମଚନ୍ଦ୍ର ତ୍ୟାଗ କରିଛନ୍ତି ଏଇ ଅଯୋଧ୍ୟା ରାଜ ସିଂହାସନ। ସୀତା ଲକ୍ଷ୍ମଣକୁ ସାଙ୍ଗରେ ନେଇଗଲେ 14 ବର୍ଷ ବନବାସ।
ତାପରେ କଣ ହେଲା ମା?
ଏହା ସହି ନ ପାରି ପିତା ତୋର ହା ରାମ ହା ରାମ କହି।
ଚୁପ୍ କାହିଁକି ରହିଲ ମା? କୁହ, ପିତାଙ୍କର କଣ ହୋଇଛି? କୁହ ମା, ପିତାଙ୍କର କଣ ହୋଇଛି?
ପିତା ତୋର ହା ରାମ ହା ରାମ କହି ଚାଲିଗଲେ ଅମର ଧାମକୁ।
ମୁଁ କି ପାପ ଚାରି, ମୋରି ଲାଗି ଆଜି ଅଯୋଧ୍ୟା ଧ୍ୱଂସ ହୋଇଯାଇଛି।
ପିତା!
ପିତା, ଫେରି ଆସ ତୁମେ। ଥରେ ମାତ୍ର ଦେଖା ଦିଅ ପିତା। ମୁଁ କି ଅପରାଧ କରି
ସୁନା ପୁଅ ଲାଗି ଝୁରେ ଅଯୋଧ୍ୟା ଲାଗି ଝୁରେ ଅଯୋଧ୍ୟା। ଅନ୍ଧ ମୁନି ଶାପ ଭୋଗିଲେ ଦଶରଥ, ଅନ୍ଧ ମୁନି ଶାପ ଭୋଗିଲେ।
କରିଛି ସବୁ ତ ମଙ୍ଗଳ ପାଇଁ। ଚାଲ ପୁତ୍ର, ତୋ ବିନା ଏଇ ଅଯୋଧ୍ୟା ରାଜ ସିଂହାସନ ଏବେ ମଧ୍ୟ ଖାଲି ପଡ଼ିଛି।
ମାତା, କଥା କୁହ ମା। ମାତୃହତ୍ୟା କରିବା ପାଇଁ ସାହସ କରିବି ନାହିଁ। ତୁମେ ମା ନୁହଁ, ରାକ୍ଷସୀ। ତୁମେ ମାତା ନୁହଁ, ପିଶାଚୀ। ଏ ଦୁନିଆ ଚକ୍ଷୁରେ ମାତୃସ୍ନେହରେ କଳଙ୍କ ଲଗେଇ ବିବାଦ ସାଜିଲ ତୁମେ।
ଏତେ ହୃଦୟହୀନ ତୁ କେମିତି ହେଲୁ, ମା ତୁ କେମିତି ହେଲୁ? ଜନମ ଦିନୁ ମନେ କପଟ କଲୁ, ମା ତୁ କପଟ କଲୁ, ରଖିଲୁନି ମାର ମାନ, ମାନ ରଖିଲୁନି ମାର ମାନ। ମୋ ବିଶ୍ୱାସରେ ଦେଲୁ ତୁ ବିଷ, ଲିଭେଇ ଦେଲୁ ମୋ ଓଠରୁ ହସ। ମୁଁ ନୁହେଁ, ମୁଁ ତୁ ନୁହେଁ ତୋ ସନ୍ତାନ, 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 ସନ୍ତାନ। ଭରତ।
ତୁ ଯାହା କରିଛି ସବୁ ତ ମଙ୍ଗଳ ପାଇଁ ଧନ।
ସତ୍ୟ ଦୟାଳୁ ପୁରୁଷ ରାଜା ଦଶରଥଙ୍କ ପରି ପିତା ପାଇଥିଲେ, ପୁରୁଷୋତ୍ତମ ମଧ୍ୟେ ଶ୍ରେଷ୍ଠ ରାମଚନ୍ଦ୍ର ପରି ଭ୍ରାତା ପାଇଥିଲେ। ହେଲେ ତୋରି ପରି ଗୋଟେ କଳଙ୍କିନୀ ଗର୍ଭରୁ ମୁଁ କାହିଁକି ଜନ୍ମ ନେଲି? ମୁଁ କାହିଁକି ଜନ୍ମ ନେଲି? ନା ମା ନା, ଲୋଡ଼ା ନାହିଁ ମୋତେ ରାଜ ସିଂହାସନ, ଲୋଡ଼ା ନାହିଁ ମୋତେ ରାଜ୍ୟଭାର। ମୋ ଜ୍ୟେଷ୍ଠ ଭାଇ ଥାଉ ଥାଉ ମୁଁ ସାନୁ ଜୁଆଇଁ କିପରି ଗ୍ରହଣ କରିବି ରାଜ ସିଂହାସନ?
ଭରତ।
ଚୁପ୍ କର! ପୁତ୍ର ଲଜ୍ଜା ଲାଗୁନାହିଁ?
ଭରତ।